ଆଜ ରାତ୍ରରେ କାହିଁକି ମୁଁ ଏପରି ଅଦ୍ଭୁତ ସ୍ୱପ୍ନ ଦେଖିଲି? ପ୍ରଭୁ ମୋର ଦେବ ଦେବ ମହାଦେବ ମହାକାଳ ରୂପ ହୋଇ ମୋତେ ବିନାଶ କରୁଛନ୍ତି। କଣ କରିବି, କଣ କରିବି, କଣ କରିବି? ଏଇ ତ ମୋର ପ୍ରଭୁ ଆସିଲେଣି। ଜୟ ଶିବ ଶମ୍ଭୋ, ଜୟ ପ୍ରଭୁ କୈଳାସପତି, ହର ହର ମହାଦେବ। ମୋର ପ୍ରଣାମ ଘେରନ୍ତୁ ପ୍ରଭୁ।
ଯଶସ୍ୟ ଭବ।
ଆସନ୍ତୁ ପ୍ରଭୁ, ଏଇ ମୋର ସିଂହାସନରେ ଏ ବିରାଜମାନ କରନ୍ତୁ। କେତେ କାର୍ଯ୍ୟ ଆସିଛନ୍ତି ତାହା ମଧ୍ୟ ପ୍ରକାଶ କରନ୍ତୁ ପ୍ରଭୁ।
ବତ୍ସ ତ୍ରିପୁରା, ମୁଁ ଯେଉଁ ନିମନ୍ତେ ଆସିଛି ତୋତେ ତାହା ରକ୍ଷା କରିବାକୁ ହେବ ପୁତ୍ର।
ପ୍ରଭୁ, ଆପଣ ହେଉଛନ୍ତି ମୋର ବରଦାତା। ଯଦି ମୁଁ ଉଚିତ ମନେ କରେ ତାହେଲେ ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ପ୍ରଭୁ, ନିଶ୍ଚୟ ରକ୍ଷା କରିବି।
ଆରେ ବତ୍ସ, ମାନିବୁ ରେ ବଚନ ମୋହର।
ଅବିଳମ୍ବେ କୁହନ୍ତୁ ପ୍ରଭୁ।
ଆରେ ବତ୍ସ, ମାନିବୁ ରେ ବଚନ ମୋହର।
ପ୍ରଭୁ,
ନହିଲେ ରେ ଅମଙ୍ଗଳ ଘଟିବ ତୋହର।
ପ୍ରଭୁ,
ନହିଲେ ରେ ଅମଙ୍ଗଳ ଘଟିବ ତୋହର।
ପ୍ରଭୁ,
ଆରେ ବତ୍ସ, ମାନିବୁ ରେ ବଚନ ମୋହର।
ପ୍ରଭୁ,
ପରାମର୍ଶ ପାଇଁ ଆସିଛି ରେ ଧାଇଁ ତୋ ନିକଟକୁ ଅତି ଶ୍ରଦ୍ଧା ଭରି।
ପ୍ରଭୁ,
ଯୁଗେ ଯୁଗେ ଏହି କୀର୍ତ୍ତି ରହିବ ତୋହର। ଯୁଗେ ଯୁଗେ ଏହି କୀର୍ତ୍ତି ରହିବ ତୋହର। ଆରେ ବତ୍ସ, ମାନିବୁ ରେ ବଚନ ମୋହର।
ପ୍ରଭୁ,
ଆଜ ତୁହି ଧରି ଦନ୍ତରେ ତିରଣ ଚାଲ ମୋ ସଙ୍ଗତେ ବୈକୁଣ୍ଠ ଭୁବନ। କ୍ଷମା ମାଗି ପଡ଼ ରମାନାଥଙ୍କ ପୟର। କ୍ଷମା ମାଗି ପଡ଼ ରମାନାଥଙ୍କ ପୟର। ଆରେ ବତ୍ସ, ମାନିବୁ ରେ ବଚନ ମୋହର। ବତ୍ସ ତ୍ରିପୁରା, ତୁ ଆଜି ଦନ୍ତରେ ତିରଣ ଧରି ମୋ ସହିତ ବୈକୁଣ୍ଠ ଭୁବନକୁ ଚାଲ। ସେହି ରମାନାଥ ବିଷ୍ଣୁଙ୍କ ପାଦପଦ୍ମରେ କ୍ଷମା ପ୍ରାର୍ଥନା ମାଗିଲେ ତୋହର ମାନହାନି ହେବ ନାହିଁ ପୁତ୍ର, ତୋହର ମାନହାନି ହେବ ନାହିଁ।
ଏ ହୋଳା ଚଢ଼ା ଶିବ, ଏତେ ଗର୍ବ ତୋର, ଏତେ ଅହଙ୍କାର ରେ ହୋଳା ଚଢ଼ା ଶ୍ମଶାନ ବୁଲା ଯୋଗୀ,
ତ୍ରିପୁରା!
ଉଡ଼ିଲାଣି କାଳ, ଯୁଦ୍ଧ ପାଇଁ ତୁହି ଏବେ ହୁଅରେ ପ୍ରସ୍ତୁତ।
ମୂଢ଼, ଏଡ଼େ ଆସ୍ପର୍ଦ୍ଧା ତୋର, ଲଢୁନାହୁଁ ଆଶ୍ରୟ ମୋହର। ଏଣିକି ସମ୍ଭରତ କଥା କିଏ ରକ୍ଷା କରିବ ମୋ ଉପରୁ ଆଜି ମୁଁ ଦେଖିବି।
ଆଜି ହାବୁଡ଼େ ପଡ଼ିଛୁ, ଆଜିରେ ତୋର ଦର୍ପ ଦେବୀ ଆଜି। ହେଲେ ଭରା ଫଳ ବାଜିବ ଚାପଣ ଛିଣ୍ଡିବ ଧର ମସ୍ତକ।
ତ୍ରିପୁରା!
ଆଜି ଖେଳିବୁ ସମର ପାଞ୍ଜିରେ, ବାଜି ହାବୁଡ଼େ ପଡ଼ିଛୁ ଆଜି। ଏ ହୋଳା ଚଢ଼ା ପାଇଁ ଏବେ ତୁହେ ହୁଅ ଅଗ୍ରସର।
ବେଶ, ଯୁଦ୍ଧ ପାଇଁ ଅଛି ମୁଁ ପ୍ରସ୍ତୁତ। ମୋ ଠାରୁ ବର ଲାଭ କରି ପୁଣି ଦେଖାଉଥିଲା ଯୁଦ୍ଧର କୌଶଳ।